ଘର ଖଣ୍ଡେ ନାହିଁ, ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ହେବ ଗଛ ମୂଳେ ହେଉଛି କୁନି କୁନି ପିଲାଙ୍କ ପାଠପଢ଼ା। ଏ ଦୃଶ୍ୟ ରାଜଗାଙ୍ଗପୁର ବ୍ଲକ ବଡ଼ ନୂଆଗାଁ ଆଇଏ କଲୋନୀର। ଏହି ଗଛ ମୂଳେ ହେଉଛି କୁନି ପିଲାଙ୍କ ଶ୍ରେଣୀଗୃହ। ଏହା ସହ ଏଠାରେ ପିଲାମାନେ ଖେଳନ୍ତି ଓ ଖାଆନ୍ତି। ଆଉ ବର୍ଷା ଦିନେ କାହା ପିଣ୍ଡା ଖୋଜା ପଡ଼େ।
ଆପଣମାନେ ଦେଖିପାରୁଥିବେ, ଆମ ଏଇ ବଡ଼ନୂଆଗାଁ ଇନ୍ଦିରା କଲୋନୀ ଆବାସ ଗାଁରେ ଅଙ୍ଗନବାଡ଼ି ନାହିଁ। ତ ଛୁଆମାନେ କେତେ କେମିତି ଗଛ ମୂଳେ ବସି ପଢ଼ୁଛନ୍ତି, କିଛି ସୁବିଧା ନାହିଁ। ତ ଆମେ ଅନୁରୋଧ କରିବୁ ସରକାରଙ୍କୁ କି ଆମକୁ ଜଲ୍ଦି ଆମ ଏଇ ବଡ଼ନୂଆ ଗାଁରେ ଅଙ୍ଗନବାଡ଼ି ସେଣ୍ଟରଟା ଦିଅନ୍ତୁ, ତାହେଲେ ଛୁଆମାନେ ସୁବିଧାରେ ବସିକି ପଢ଼ିପାରିବେ। ଆଉ ବହୁତ ଅସୁବିଧା ହେଉଛି। ଆଜି ତ ଖରା ଦିନ କହିକି ଗଛ ମୂଳେ ପଢ଼ି ଯାଉଛନ୍ତି, କିନ୍ତୁ ବର୍ଷା ଦିନେ କ'ଣ କରିବେ? ଏହା ଘର ତା ଘର ଯାଇକି ବସିକି ପଢ଼ୁଛନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି। ତ ରିକ୍ୱେଷ୍ଟ ଅଛି ସରକାରଙ୍କୁ କି ଆମକୁ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଆମ ପାଇଁ ଗୋଟେ ସେଣ୍ଟର ଦିଅନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ରର ଘର ଖଣ୍ଡିଏ ପାଇଁ ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଘର ଖଣ୍ଡେ ହୋଇପାରିନାହିଁ। କିଛି ବର୍ଷ ପୂର୍ବେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ହୋଇ ଗୃହ ନିର୍ମାଣ ପାଇଁ ଖୋଳାଖୋଳି ହୋଇଥିଲା। ଏମିତିକି ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଆସିଥିଲା। ହେଲେ ଘର କାମ ନ ହୋଇ ହଠାତ୍ ସେସବୁ କୁଆଡ଼େ ଚାଲିଗଲା, ତାହା ଜଣା ନାହିଁ।
13 ବର୍ଷ ହେଇଗଲା ଏଠି ଛୁଆମାନେ ପଢ଼ୁଛନ୍ତି, କିନ୍ତୁ ଆମର ଏଇଠି ଅଙ୍ଗନବାଡ଼ି ଘର ଏବେ ପର୍ଯ୍ୟନ୍ତ ତିଆରି ହେଇନି। କେତେଥର ହେଲା ଆମର ରାନ୍ଧୁଣୀ ଆଉ ଅଙ୍ଗନବାଡ଼ି ମାଷ୍ଟର ବି କେତେଥର କମ୍ପ୍ଲେନ୍ କରାହେଇଛି। ଗାଁର ଆମେ ସମସ୍ତେ କମ୍ପ୍ଲେନ୍ କରିଥିଲୁ, ହେଲେ ବି ଏବେ ପର୍ଯ୍ୟନ୍ତ କିଛି ସମସ୍ୟା, ଘର ବି ତିଆରି ହେଇପାରିଲାନି ଏବେ।
ଆଚ୍ଛା, ଦିଦି କହୁଥିଲେ କିଏ ଗୋଟେ ତିଆରି ହଉଥିଲା, କାଣା?
ହଁ, ଦିଦି କହୁଥିଲେ ଆମ ଏ ସାମ୍ନାରେ ତିଆରି ହେଉଥିଲା, କିନ୍ତୁ ସେଟା ବି ଆମେ ଜାଣିପାରିଲୁନୁ କି ଚିପ୍ସ ହେଲା, ଗାତ ସବୁ ଖୋଳା ହେଇଥିଲା, ମେଟଲ ସବୁ ପଡ଼ିଥିଲା, କିନ୍ତୁ କେଉଁ ଜାଗାରେ ସେଟା ପଳେଇଗଲା ଯେ ସେଟା ଆମେ ବି ଜାଣିପାରିଲୁନି।
ଅସୁରକ୍ଷିତ ଭାବେ ଗଛ ମୂଳେ ପିଲାମାନେ ପାଠ ପଢ଼ୁଥିବାରୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆଉ ଛାଡ଼ିବାକୁ ରାଜି ନାହାନ୍ତି। ଏବେ ମାତ୍ର 15ଟି ପିଲାଙ୍କୁ ନେଇ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ରାଜଗାଙ୍ଗପୁର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ। ସରକାର ଶିଶୁ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଜନା ଏଠି ବାଟ ମାରଣା, ଯେଉଁଠି ବର୍ଷ ବର୍ଷ ଧରି ଗଛ ମୂଳରେ ଚାଲିଛି ଅଙ୍ଗନବାଡ଼ି।
ଆଜିକୁ 14 ବର୍ଷ ହେଲା ଅଙ୍ଗନବାଡ଼ି କାମ ଚାଲିଛି, କିନ୍ତୁ ମୋର ଅଙ୍ଗନବାଡ଼ି ନାହିଁ। ସେଥିପାଇଁ ଆମେ ଖରା, ବର୍ଷା, ଶୀତ ସବୁ ସମୟରେ ଇଆଡ଼େ ସିଆଡ଼େ ଯେଉଁଠି ପାରୁଛୁ ସେଇଠି ଛୁଆଙ୍କୁ ବସେଇ ପାଠ ପଢ଼ାଉଛୁ। ଏଇଠି ତ ଜଙ୍ଗଲ ଏରିଆ ଆମର, ଆଉ ଏଇଠି ବସିବାର ବି ଜାଗା ନାହିଁ। କେଉଁଠି ତ ତିରପାଲ ଦେଇକି ବସୁଛୁଁ, କେତେବେଳେ ତ କାହାର ପିଣ୍ଡାରେ ବସୁଛୁଁ। ଆଉ ଅଙ୍ଗନବାଡ଼ି କାମ ଚାଲିଛି, ଆଉ ରୋଷେଇବାସ ବି ଅସୁବିଧା ହେଉଛି। ଏମିତି ଶୁଖା ପାଗରେ ତ ଚଲିଯାଉଛି, ଆଉ ଯେମିତିକି ବର୍ଷା ସମୟରେ ଆମର ରୋଷେଇ କରିବାର ଅସୁବିଧା।
2009-10ରେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ରେ କିଛି ଗୋଟେ ଅଙ୍ଗନବାଡ଼ି ସାଙ୍କସନ୍ ହେଇଥିଲା, କିନ୍ତୁ ସେନା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ର ଲାଗି ସେଟା ଆଉ ପ୍ରୋଗ୍ରେସ୍ କରି ନାଇଁ ପାରିଲା। ସେଥିଲାଗି ସେ ପଇସାଟା ବି ଆମେ ରିଟର୍ଣ୍ଣ କରିସାରି ଦେଇଛୁ। ତାଙ୍କର ତ ଗୋଟେ ରେଗୁଲାର ଅଙ୍ଗନବାଡ଼ି ସେଣ୍ଟର ନାହିଁ, ସେମାନେ ଅଲଗା ଅଲଗା ଜାଗାରେ ବସିକରି ପଢ଼ୁଥିବେ ବି। ସେ ବାବଦରେ ନିଶ୍ଚୟ ତଦନ୍ତ ପରେ ଜଣାପଡ଼ିବ। ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଏଲୋକେସନ୍ କରାଇବୁ।
ଆଜିର ଶିଶୁ କାଲିର ଭବିଷ୍ୟତ। ଆଇଏ କଲୋନୀର ଅଙ୍ଗନବାଡ଼ି ଦେଖିଲେ ମନେ ହୁଏ, ସତରେ କ'ଣ ପିଲାଙ୍କ ଭବିଷ୍ୟତ ଆରମ୍ଭ ଏହି ଗଛ ମୂଳରୁ? ରାଜଗାଙ୍ଗପୁରରୁ ବିଶ୍ୱକେତନଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।